ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ। ଆହୁରି ଲମ୍ବା ଚାଲିବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ସୁପ୍ରିମ ଲିଡର ଖାମେନେଇଙ୍କ ହତ୍ୟାର ପ୍ରତିଶୋଧ ନିଆଁରେ ଜଳୁଛି ଇରାନ, ରକ୍ତମୁଖା ହୋଇ ଉଠିଛି। ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକ ଉପରେ ତାର ଆକ୍ରମଣ ଜାରି ରହିଛି। ଆମେରିକା ଓ ଇସ୍ରାଏଲର 65ଟି ଘାଟିକୁ ଟାର୍ଗେଟ କରିବା ପରେ ଏବେ ଆମେରିକା ଦୂତାବାସକୁ ଡ୍ରୋନ୍ ମାଡ଼ କରିଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର। ଆକ୍ରମଣର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ 14 ଦେଶ ତୁରନ୍ତ ଛାଡ଼ିବାକୁ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଇସ୍ରାଏଲ ଏବଂ ଇରାନ ପକ୍ଷରୁ ମଧ୍ୟ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ସାଉଦି, କତର ଏବଂ କୁଏତ ସମେତ ଅନେକ ଆରବ ଦେଶ ଉପରେ ଥିବା ୟୁଏସ୍ ଠିକଣାରେ ଆକ୍ରମଣ ଜାରି ରଖିଛି ଇରାନ। ତେବେ 14 ଦେଶ ତୁରନ୍ତ ଛାଡ଼। ଇରାନର ଘନ ଘନ ଆକ୍ରମଣରେ ତାର ନାଗରିକଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିଛି ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନୂତନ ଆଡଭାଇଜରୀ ହୋଇଛି। ସେଥିରେ 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। Bahrain, Egypt, Iran, Iraq, Israel, the West Bank, Gaza, Kuwait, Jordan, Lebanon, Oman, Qatar, Saudi Arab, Syria, UAE ଓ ୟେମେନକୁ ତୁରନ୍ତ ଛାଡ଼ିବା ପାଇଁ ନିର୍ଦ୍ଦେଶ ହୋଇଛି। କମର୍ସିଆଲ ଫ୍ଲାଇଟ୍ ନେଇ ଏହି ସମସ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ସୁରକ୍ଷା ପାଇଁ ନିକଟସ୍ଥ ଆମେରିକା ଦୂତାବାସ ସହ ସମ୍ପର୍କ ପାଇଁ ଅନୁରୋଧ ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।